ପୁରୀ ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ଲୁଟ୍ ଘଟଣା, ପୁରୀ ପୋଲିସକୁ ମିଳିଲା ବଡ଼ ସଫଳତା। 4 ଜଣ ଲୁଟେରା ଗିରଫ, ମୋଟ 72 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଜବତ, ସୂଚନା ଦେଲେ ଡିଆଇଜି ସତ୍ୟଜିତ ନାୟକ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ଝିପିଝିପି ବର୍ଷା। ଅମଳ ଧାନକୁ ଖଳାରେ ଗଦା କରିଛନ୍ତି ଚାଷୀ। ଠିକ୍ ସମୟରେ ମଣ୍ଡିରୁ ଧାନ ଉଠୁନଥିବା ଫଳରେ ବଢ଼ୁଛି ସମସ୍ୟା। ବର୍ଷକର ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀକୂଳ। ବାରବାଟୀ ଟି20କୁ ନେଇ ସବୁଠୁ ବଡ଼ ଖବର, ରେଡ୍ ପିଚ୍ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। କ୍ୟୁରେଟରଙ୍କ ପିଚ୍ ଅନୁଧ୍ୟାନ ପରେ ରେଡ୍ ପିଚ୍କୁ ବଛାଗଲା। ଦର୍ଶକ ଦେଖିବାକୁ ପାଇବେ ଭଲ ସ୍କୋର ମ୍ୟାଚ୍। ଏକା ସଙ୍ଗେ 300 ଛାତ୍ର ପାଇଲେ ଅଗ୍ନିବୀର। ବ୍ରହ୍ମପୁର ଏମକେସିଜି ମେଡିକାଲ ଖେଳ ପଡ଼ିଆରେ ଖୁସି ମନାଇଲେ ଛାତ୍ର। ପୂର୍ବତନ ସେନା ଅଧିକାରୀ ସୀମାଞ୍ଚଳ ବାରିଙ୍କ ବଡ଼ ସଫଳତା, ପିଲାଙ୍କୁ ମାଗଣାରେ ପ୍ରତିଦିନ ଦେଉଥିଲେ ଟ୍ରେନିଂ। ଏବଂ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ପୁରୀ ମାତା ମଠରେ ଠାକୁରଙ୍କୁ ଲାଗି ହେଲା 600ରୁ ଅଧିକ ବ୍ୟଞ୍ଜନ। ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କଲେ ଗଞ୍ଜାମ, ଗଜପତି, ପୁରୀ ଏବଂ ପଶ୍ଚିମବଙ୍ଗର ଶ୍ରଦ୍ଧାଳୁ।